ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ କଷ୍ଟମାଇଜ୍ ବିଷୟରେ କହିବାକୁ ଯାଉଛି ଯେ ଆପଣ ଆପଣଙ୍କର ଫୋନ୍ର ଷ୍ଟାଟସ୍ ବାର୍ରେ କେମିତି ନାଁ ଲେଖିବେ, ତା ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଟେକ୍ ମାଇ ଟେକ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରିଦିଅନ୍ତୁ, କାହିଁକିନା ଏମିତିକା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲରେ ଗୁଗୁଲ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଆପଣ ଟାଇପ୍ କରନ୍ତୁ ଭିଜୁଆଲ୍ ୱାଟରମାର୍କ। ଟାଇପ୍ କରି ଆପଣ ସର୍ଚ୍ଚ କରିଦିଅନ୍ତୁ। ତ ସର୍ଚ୍ଚ କରିଦେଲା ପରେ ତଳେ ଯେଉଁ ଲେଖା ଅଛି "Add text to photo online", ତାପରେ ଆପଣଙ୍କର କ୍ଲିକ୍ କରିବାର ଅଛି। କ୍ଲିକ୍ କରନ୍ତୁ। ତାପରେ ଗୋଟେ ଅପସନ୍ ଆସିବ ଆଡ଼୍ ଟେକ୍ସଟ ଟୁ ଫଟୋ, ତାପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ସିଲେକ୍ଟ ଇମେଜ୍ ଯେଉଁ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଫ୍ରମ୍ ମାଇ ଫୋନ୍, ତାପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରେ ଆପଣ ଯେକୌଣସି ଫଟୋ ଆପଣ ଉଠାଇ ନିଅନ୍ତୁ। ଉଠାଇ ନେଲା ପରେ ଆପଣ ଡନ୍ କରିଦିଅନ୍ତୁ। ଡନ୍ କରିଦେଲା ପରେ ଏଠି ଯେଉଁ ତଳେ ଯେଉଁ ଲେଖା ହେଇଛି ଆଡ଼୍ ଟେକ୍ସଟ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏ ଲେଖା ହେଇଛି ସାମ୍ପୁଲ୍ ଲେଖା ହେଇଛି। ଏଠି ଆପଣ ଆପଣଙ୍କ ନାଁ ଲେଖିପାରିବେ, ଫୁଲ୍ ନାଁ ଲେଖିପାରିବେ, ସର୍ଟ ନାଁ ଲେଖିପାରିବେ। ଯେମିତି ମୁଁ ମୋ ନାଁ ଲେଖିଦେଉଛି କ୍ରିଷ୍ଣା, ସେମିତି ଆପଣ ନାଁ ଲେଖିପାରିବେ। ତାପରେ ଏଠି ଦେଇଛି କଲର୍ ଦେଇଛି, ଆପଣ ନାଁର କଲର୍ ଆପଣ ଚେଞ୍ଜ କରିପାରିବେ। ଏଠି ବହୁତ ପ୍ରକାର କଲର୍ ଦେଇଛି। ଏଠି ଆପଣ କଲର୍ ବି ଚେଞ୍ଜ କରିପାରିବେ, ନାଁର କଲର୍ ବି ଆପଣ ଚେଞ୍ଜ କରିପାରିବେ। ତାପରେ ଏଠି ସାଇଜ୍ ଲେଖିଛି, ସାଇଜ୍ ଆପଣ ବି ବଡ଼ କରିପାରିବେ, ଛୋଟ କରିପାରିବେ, ସାଇଜ୍ ଆପଣ ବଡ଼ ଛୋଟ କରିପାରିବେ। ତାପରେ ଇଫେକ୍ଟ ଲେଖା ହେଇଛି, ଆପଣ ସେଇ ଟେକ୍ସଟର ଇଫେକ୍ଟକୁ ଆପଣ ଲାଇଟିଂ କରିପାରିବେ। ତାପରେ ଆପଣ ଏଠି ଯେଉଁ ଲେଖିଛି ସେଭ୍ ଇମେଜ୍, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଗୋଟେ ଡାଉନଲୋଡ଼୍ ଅପସନ୍ ଆସିବ, ଆପଣ ଡାଉନଲୋଡ଼୍ ହେଇଯିବ। ତ ଡାଉନଲୋଡ଼୍ ହେଇଗଲା ପରେ ଆପଣ ବ୍ୟାକ୍ ଆସନ୍ତୁ। ତ ବ୍ୟାକ୍ ଆସିଲା ପରେ ତ ତାପରେ ନେକ୍ସଟ ଅପସନ୍ରେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ଆପଣଙ୍କୁ ଲାଷ୍ଟକୁ ଜଣାଇଦେବି। ସେ ଆପ୍ଲିକେସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଭଳିଆ ଗୋଟେ ଅପସନ୍ ପଳେଇଆସିବ, ଟର୍ନ ଅନ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଯେଉଁ ଅପସନ୍ ଅନ୍ କରିବା ପାଇଁ ପଡ଼ିବ, ସେ ଅପସନ୍ ଆପଣ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ ଆପଣ ବ୍ୟାକ୍ ଆସନ୍ତୁ। ତାପରେ ଆପଣ ସେ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ତଳେ ଯେଉଁ ଲେଖା ହେଇଛି ଓକେ ସେଭ୍ ମୋର୍ ଲାଷ୍ଟ ଲେଖା ହେଇଛି, ସେଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଯେଉଁ ଅରିଜିନାଲ୍ ଲେଖା ହେଇଛି, ସେ ଅରିଜିନାଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଏଠି ବହୁତ ପ୍ରୋଫାଇଲ୍ କଲର୍ ପଳେଇ ଆସିଛି। ଆପଣ ଷ୍ଟାଟସ୍ ବାର୍ରେ ଦେଖନ୍ତୁ, ଏଠି କଲର୍ ଆପଣ କେମିତି ଚେଞ୍ଜ ହେଇଯିବ। ଯେମିତି ଆପଣ ଯେଉଁ କଲର୍ ଟାଇପ୍ କରିବେ, ସେଇ କଲର୍ ଆପଣ ଚେଞ୍ଜ ହେଇଯିବ। ଏ ଦେଖନ୍ତୁ, ବହୁତ କଲର୍ ଆପଣଙ୍କର ଚେଞ୍ଜ କରିପାରିବେ ଏଠି। ତାପରେ ଲେଖାହେଇଛି ମୋର୍ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ଏଠି ଆପଣ କ୍ଲିକ୍ କରନ୍ତୁ। ଏଠି ବହୁତ ବ୍ୟାକଗ୍ରାଉଣ୍ଡ ପଳେଇ ଆସିବ। ଯେମିତି ଆପଣ ବ୍ୟାକଗ୍ରାଉଣ୍ଡ ଲଗାଇବା ପାଇଁ ଚାହୁଁଛନ୍ତି, ସେମିତି ଆପଣ ବ୍ୟାକଗ୍ରାଉଣ୍ଡ ବି ଆପଣ ଲଗାଇ ପାରିବେ। ଏମିତି କଲର୍ ବ୍ୟାକଗ୍ରାଉଣ୍ଡ ଆପଣ ଲଗାଇ ପାରିବେ ଆପଣଙ୍କ ହିସାବରେ। ଦେଖନ୍ତୁ, ଏଠି ଏମିତି ବି କଲର୍ ବି ଆପଣ ଲଗାଇ ପାରିବେ। ତ ଆପଣ କେମିତି ଲଗାଇବେ? ତ ଲେଖା ହେଇଛି your picture, ତାପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ସେଇ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଫଟୋଟି ଆପଣ ଲେଖିଥିଲେ ବା ଡାଉନଲୋଡ଼୍ କରୁଥିଲେ, ସେଇ ଫଟୋ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଆକାରକୁ ଆପଣ ମଝାମଝି କରିନିଅ, ସେ ଫଟୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଇଠି ଆପ୍ଲାଏ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଷ୍ଟାଟସ୍ ବାରରେ କେମିତି ମୋର ନାଁ ଫଟୋ ଆସିଯାଇଛି। ତ ଆପଣ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ତ ଆପଣ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ଷ୍ଟାଟସ୍ ବାର୍ ଲେଖିକି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ନେକ୍ସଟ ଅପସନ୍ ଦେଖିପାରୁଥିବେ, ଏଇଟା ଆପଣ ଡାଉନଲୋଡ଼୍ କରିକି ସେଇଭଳିଆ ଆପଣ ଷ୍ଟାଟସ୍ ବାର୍ରେ ଫଟୋ ନାଁ ଲେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ମୋ ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.